ନମସ୍କାର, ମୁଁ ବିଜୟଲକ୍ଷ୍ମୀ ପାଣିଗ୍ରାହି, ଜୟପୁର, କୋରାପୁଟ। ଆଜି ବିଶ୍ୱ ପରିବେଶ ଦିବସ। ଏ ଦିବସ ଅବସରରେ ମୋର କିଛି ଭାବନା ଶବ୍ଦରେ ଶବ୍ଦରେ ଆପଣଙ୍କ ପାଖରେ। ଶୁଣିବା କବିତା ଆଜିର ଦିବସ ଅବସରରେ। ଆଜିର ଏ ବିପର୍ଯ୍ୟସ୍ତ ପୃଥିବୀରେ, ଆଜିର ଏ ବିପର୍ଯ୍ୟସ୍ତ ପୃଥିବୀରେ ବିପର୍ଯ୍ୟସ୍ତ ମାନସିକତା। ଏମିତି ଲାଗୁଛି ବିଶ୍ୱ ପରିବେଶ ଦିବସଟା ଭାରି ଥୋବଡ଼ାପଣରେ କଣ ଲେଉଟାଉଛି। ଏମିତି ଲାଗୁଛି ବିଶ୍ୱ ପରିବେଶ ଦିବସଟା ଭାରି ଥୋବଡ଼ାପଣରେ କଣ ଲେଉଟାଉଛି। ଜନନୀ ସେ କହିବ କାହାକୁ, ଜନନୀ ସେ କହିବ କାହାକୁ, ଅଜାଗା ଘା ଦେଖି ହୁଏ ନା ଦେଖେଇ ହୁଏ ଯେ? ଘର ଢିଙ୍କି କୁମ୍ଭୀର ପରି ତା ସନ୍ତାନ ଯେ ଦୁରାଚାରୀ, ଘର ଢିଙ୍କି କୁମ୍ଭୀର ପରି ତା ସନ୍ତାନ ଯେ ଦୁରାଚାରୀ। ସ୍ୱାର୍ଥ ପାଇଁ ଯେଉଁଠି ମାର ପଣତ ଚିରି ଭାଗବଣ୍ଟା ହୁଏ, ସେଠି ବ୍ୟାନର ଦେଖାଇ, ବ୍ୟାନର ଦେଖାଇ ସେଠି ଫଟୋ କାଢ଼ିଦେଲେ ତ ଧନ, ମାନ, ସମ୍ମାନ ଆଉ ପାରିବା ପଣିଆ ସବୁ ମିଳିଯାଏ, ସବୁ ମିଳିଯାଏ। ମାଗି ଆଣିଲା ତିଅଣ ଯେ ହାପୁଡ଼େ, ମାଗି ଆଣିଲା ତିଅଣ ଯେ ହାପୁଡ଼େ, କାଲି ସେ ସ୍ୱାଦ ନଥିଲା କି ଆସନ୍ତାକାଲି ସେ ସ୍ୱାଦ ବି ନଥିବ। କାଲି ସେ ସ୍ୱାଦ ନଥିଲା କି ଆସନ୍ତାକାଲି ବି ସେ ସ୍ୱାଦ ନଥିବ। ସମ୍ବାଦପତ୍ର ଫଟୋରେ ଉଠାଯାଇଥିବା ଗଛଟି, ସମ୍ବାଦପତ୍ର ଫଟୋରେ ଲଗାଯାଇଥିବା ଗଛଟି ସମ୍ବାଦପତ୍ର ପରି ଶୁଖା ଶୁଖା ଥିବ। ଫମ୍ପା ମାଠିଆର ଶବ୍ଦ ପରି, ଫମ୍ପା ମାଠିଆର ଶବ୍ଦ ପରି ପ୍ରତିବର୍ଷ ଏ ଦିବସ ଆସୁଥିବ ଏମିତି। ଫମ୍ପା ମାଠିଆର ଶବ୍ଦ ପରି ପ୍ରତିବର୍ଷ ଏ ଦିବସ ଆସୁଥିବ ଏମିତି। କ୍ୟାମେରାମ୍ୟାନ ଠାରୁ ସମ୍ବାଦପତ୍ର ପର୍ଯ୍ୟନ୍ତ, କ୍ୟାମେରାମ୍ୟାନ ଠାରୁ ସମ୍ବାଦପତ୍ର ପର୍ଯ୍ୟନ୍ତ କେଇ ମୁହୂର୍ତ୍ତର, କେଇ ମୁହୂର୍ତ୍ତର ଦାୟିତ୍ୱବୋଧ ହିଁ ଆଜିର ଆମ ସମ୍ପତ୍ତି, ଆଜିର ଆମ ସମ୍ପତ୍ତି। ନମସ୍କାର।